ଜିଲ୍ଲା ବନ୍ତ ଥାନା ଅଧୀନ ପଧାନପଡ଼ା ପଂଚାୟତ ଅଞ୍ଚଳରେ ବିଦ୍ୟୁତ୍ ବିଭାଗର ଏନଫୋର୍ସମେଣ୍ଟ ଟିମର କର୍ମଚାରୀଙ୍କୁ ମାଡ଼ ମାରିବାର ଭିଡିଓ ଏବେ ଭାଇରାଲ ହେଉଛି। ବିଦ୍ୟୁତ୍ ବିଭାଗ ତରଫରୁ ବନ୍ତ ଥାନାରେ ଏନେଇ ଏତଲା ମଧ୍ୟ ଦିଆଯାଇଛି। ସୂଚନା ଅନୁଯାୟୀ ଗାଁର ପୂର୍ବରୁ ହୁକ ପକାଇ ବେଆଇନ ଭାବରେ ବିଦ୍ୟୁତ୍ ସଂଯୋଗ ନିଆଯାଇଥିଲା। ପୂର୍ବରୁ ଦୁଇ ଥର ଫାଇନ୍ ହେବା ପରେ ଗାଁ ଜମା ହୋଇ ତେବେ ପୁଣି ହୁକ ପକାଇ ବିଦ୍ୟୁତ୍ ସଂଯୋଗ ନେଇଥିବା ବେଳେ ବିଦ୍ୟୁତ୍ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ପୁଣି ଚଢାଉ କରିଥିଲେ। ଆଉ ଏହି ସମୟରେ ପରିବାର ଲୋକ ବିଦ୍ୟୁତ୍ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଥିବା ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଥରେ ହୁକ ପକାଇ ଲାଇନ୍ ଜଳାଇଲେ, ବିଦ୍ୟୁତ୍ ବିଭାଗ ଅଧିକାରୀ ଚଢାଉ କରି ଫାଇନ୍ ଲଗାଇଲେ, ପୁଣି ହୁକ ପକାଇ ଲାଇନ୍ ଜଳାଇଲେ, ପୁଣି ବିଦ୍ୟୁତ୍ ବିଭାଗର ଅଧିକାରୀ ଆସି ତାଗିଦ କଲେ, ତା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହି ତାଗିଦ କରିବା ସହିତ ଫାଇନ୍ ମଧ୍ୟ ଲଗାଇଲେ ଏବଂ ପରିବାର ଲୋକ ଏନେ ପୁଣି ଫାଇନ୍ ମଧ୍ୟ ଦେଲେ। ଫାଇନ୍ ଦେବା ପରେ ମଧ୍ୟ ଦୁଇ ଦୁଇ ଥର, ତୃତୀୟ ଥର ପୁଣି ବିଦ୍ୟୁତ୍ ବିଭାଗ କର୍ମଚାରୀ ଯିବା ପରେ ପୁଣି ହୁକ ପକାଇ ଲାଇନ୍ ଜଳାଇଲେ। ଏଣୁ ଏନଫୋର୍ସମେଣ୍ଟ ଟିମ୍ ଯେତେବେଳେ ଚଢ଼ାଉ କରିଥିଲା ବିଦ୍ୟୁତ୍ ବିଭାଗର, ସେତେବେଳେ ପରିବାର ଲୋକେ ଏକତ୍ରିତ ଭାବରେ ଆଟାକ୍ କରିଥିଲେ ବା ଆକ୍ରମଣ କରିଥିଲେ ବିଦ୍ୟୁତ୍ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ଉପରକୁ। ଆଉ ଏନଫୋର୍ସମେଣ୍ଟ ଟିମ୍କୁ ଗୋଡ଼ାଇ ଗୋଡ଼ାଇ ଠେଙ୍ଗା, ବାଡ଼ି, ବାଉଁଶରେ ମାଡ଼ ମାରୁଥିବାର ଭିଜୁଆଲ ମଧ୍ୟ ବର୍ତ୍ତମାନ ଭାଇରାଲ ହେବା ପରେ ପୁରା ଚିତ୍ର ସାମ୍ନାକୁ ଆସିଛି। ଆଉ ଗୋଟେ ପଟେ ଏନଫୋର୍ସମେଣ୍ଟ ଟିମ୍ ବାରମ୍ବାର ବିଭିନ୍ନ ସ୍ଥାନ ଉପରେ ଲୋକଙ୍କୁ ସଚେତନ ମଧ୍ୟ କରୁଛି, ଚଢ଼ାଉ ମଧ୍ୟ କରୁଛି, କିନ୍ତୁ ସଚେତନ କରିବା ସତ୍ତ୍ୱେ ମଧ୍ୟ, ଚଢ଼ାଉ କରିବା ସତ୍ତ୍ୱେ ମଧ୍ୟ, ଫାଇନ୍ ଲାଗିବା ସତ୍ତ୍ୱେ ମଧ୍ୟ ଲୋକମାନେ ନ ସୁଧୁରି ଓଲଟା ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କ ଉପରେ ଆକ୍ରମଣ କରୁଛନ୍ତି। ତପନ ରହିଛନ୍ତି ପ୍ରତିନିଧି। ତପନ, ପୁରା ଘଟଣା କ'ଣ ରହିଥିଲା ଏବଂ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? କାରଣ ଯେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି ଏନଫୋର୍ସମେଣ୍ଟ ସ୍କ୍ୱାଡ ଉପରେ, ତାହା ଅତ୍ୟନ୍ତ ନିନ୍ଦନୀୟ।
ନିଶ୍ଚୟ ତପନ, ଦେଖନ୍ତୁ, ଚୋରା ବିଜୁଳି ବ୍ୟବହାର ରୋକିବାକୁ ଯାଇକି ଲୋକଙ୍କ ଠାରୁ ନିର୍ଧୁମ ପିଟା ଖାଇଛନ୍ତି ଯୋଉ ଟାଟା ପାୱାରର ଲୋକମାନେ। ଯଦି କହିବା, ଯୋଉ ବେଆଇନ ଭାବେ ହୁକ ପକାଇ ବିଦ୍ୟୁତ ବ୍ୟବହାର କରୁଥିଲେ, ଯୋଉ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଇକି ଯୋଉ ମାଡ ଖାଇଲେ ଟାଟା ପାୱାର ଏନଫୋର୍ସମେଣ୍ଟ କର୍ମଚାରୀ, ଏଭଳି ଏକ ମାନେ ଭାଇରାଲ ଭିଡିଓ ଏଟାର ବେଶ ଚର୍ଚ୍ଚାର ବିଷୟ ହୋଇଛି ଯେ ଭଦ୍ରକରେ। ଯଦି କହିବା ଯେ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ଯୋଉ ପଧାନପଡା ପଞ୍ଚାୟତ ଚଣ୍ଡୀପୁର ଗ୍ରାମରେ ଏଇ ଯୋଉ ବେଆଇନ ଭାବେ ହୁକ ପକେଇକି ବିଦ୍ୟୁତ ବ୍ୟବହାର କରୁଥିଲେ, ଯାହାକୁ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଇ ଏଇଭଳି ଆକ୍ରମଣ ଶିକାର ହେଇଛନ୍ତି ଯୋଉ ଟାଟା ପାୱାର କମ୍ପାନୀର ଟିମ୍ ମାନେ। ପୂର୍ବରୁ ଏହି ଗ୍ରାମରେ ଯୋଉ ବେଆଇନ ବିଜୁଳି ବ୍ୟବହାର ଯୋଉ କରୁଥିଲେ, ଏନଫୋର୍ସମେଣ୍ଟ ଟିମ୍ ପୂର୍ବରୁ ଜୋରିମାନା କରିଥିଲା, ଯାହାକୁ ଗ୍ରାମବାସୀ ଭରଣା ମଧ୍ୟ କରିଥିଲେ। ତେବେ ଏହା ସତ୍ତ୍ୱେ ମଧ୍ୟ ପୁଣି ହୁକ ପକେଇକି ବିଦ୍ୟୁତ ବ୍ୟବହାର କରୁଥିଲେ, ଯାହାକୁ ନେଇ ଯୋଉ ଚଢଉ ହେଇଥିଲା ଏବଂ ତେବେ ଏଥିରେ ଲୋକ ଜୋରିମାନା ନୁହେଁ, ଯୋଉ ଟିମକୁ ମାଡ ମାରିଥିଲେ, ଯାହାକୁ ଏଇ ଘଟଣାକୁ ନେଇକି ବନ୍ତ ଥାନାରେ ମଧ୍ୟ ଏକ ଟାଟା ପାୱାର ପକ୍ଷରୁ ଏକ ଅଭିଯୋଗ କରାଯାଇଥିଲା ଏବଂ ଏହି ଅଭିଯୋଗକୁ ଆଧାର କରିକି ବନ୍ତ ପୋଲିସ ଯାହା ଜଣାଯାଇଛି ଯେ ଦୁଇ ଜଣଙ୍କୁ ଗିରଫ କରିଥିବାର ଜଣାପଡିଛି। ତପନ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ପରିବାର ଲୋକ ଏଥିରେ ସମ୍ପୃକ୍ତ ରହିଛନ୍ତି, ଏଭଳି ଭାବରେ ଆକ୍ରମଣ କରିବା ପରେ ଆଉ କେଉଁମାନଙ୍କର ସବୁ ସମ୍ପୃକ୍ତି ରହିଛି କି ଆକ୍ରମଣରେ?
ତପନ, ଦେଖନ୍ତୁ, ଯୋଉ ଏଇ ଯୋଉ ଘଟଣାରେ ଯୋଉମାନେ ଅଲଗା ଯୋଉମାନେ ମାନେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ଖୁବ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ଚଢାଉ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ଅନ୍ୟ ଯୋଉ ଦୁଇ ଜଣଙ୍କ ନାଁରେ ଦିଆଯାଇଛି, ସେ ବର୍ତ୍ତମାନ ଫେରାର ଅଛନ୍ତି, ଯାହା ଫଳରେ ପୋଲିସ ଖୁବ ଶୀଘ୍ର ଏମାନଙ୍କୁ ଗିରଫ କରିବ ବୋଲି ଜଣାପଡିଛି।
ନିଶ୍ଚିତ ଭାବରେ ତପନ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପୋଲିସ ଭିଡିଓ ଫୁଟେଜ ଆଧାରରେ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଆଉ କିଛି ଲୋକଙ୍କୁ ମଧ୍ୟ ଆଗକୁ ଗିରଫ କରାଯାଇପାରେ, ସେ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ଭିଡିଓ ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ତପନ, ଆପଣଙ୍କ ସମସ୍ତ ସୂଚନା ପାଇଁ।